ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଭାରତୀୟ ସଂସ୍କୃତିରେ ଶ୍ରୀ ଜଗନ୍ନାଥ। ଭାରତୀୟ ସଂସ୍କୃତି କହିଲେ ଆମେ ବୁଝୁ ଏକ ବିରାଟ ଜାତୀୟତା ଏବଂ ବୈଚିତ୍ର୍ୟ ମଣ୍ଡପ ଏବଂ ଭୌଗୋଳିକ ପରିପାଟୀ ଓ ପରିବେଶ। ଯେମିତି ଜଗନ୍ନାଥ କହିଲେ ଆମେ ବୁଝୁ ଏକ ଦେବତା ଏବଂ ଧାର୍ମିକ ଭାବନାର ବହୁମୁଖୀ ସମାବେଶ। ଭାରତୀୟ ମାନଚିତ୍ରରେ ଓଡ଼ିଶାର ଐତିହାସିକ ସ୍ଥିତି ଅପେକ୍ଷା ଜଗନ୍ନାଥଙ୍କ ଅବସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ସ୍ପଷ୍ଟ, ଜଗନ୍ନାଥ ହିଁ ଓଡ଼ିଶାର ସତ୍ତ୍ୱ ସମ୍ପତ୍ତି, ଯାହାକୁ ନେଇ ଓଡ଼ିଶା ଭାରତୀୟ ଚିନ୍ତାଧାରାକୁ ତାର ନିଜସ୍ୱ ଶୈଳୀରେ ଉପସ୍ଥାପିତ କରିଛି। ଭାରତୀୟ ସଂସ୍କୃତିରେ ମୁଖ୍ୟତଃ ଦ୍ରାବିଡ଼, ଆର୍ଯ୍ୟ ଓ ମଙ୍ଗୋଲୀୟ ସଂସ୍କୃତିର ସୁସ୍ପଷ୍ଟ ସମନ୍ୱୟ ହେଉଛି। ଏ ସମସ୍ତ ମିଶି ହିନ୍ଦୁତ୍ୱର କଥା ଆସିଛି। ଯାହା ଭାରତୀୟ ପରିସର ମଧ୍ୟରେ ପରିପୃଷ୍ଟ, ତାହା ହିନ୍ଦୁତ୍ୱର ପରିପୂରକ। ଭାରତ କହିଲେ ଗୋଟିଏ ଭୌଗୋଳିକ ଅସ୍ତିତ୍ୱକୁ ବୁଝାଏ ଏବଂ ହିନ୍ଦୁ କହିଲେ ଏହି ଭୂଖଣ୍ଡରେ ସମ୍ମିଳିତ ଜୀବନଯାତ୍ରାକୁ ବୁଝାଏ। ସେହିପରି ଜଗନ୍ନାଥ କହିଲେ ଯଦିଓ ଗୋଟିଏ ଧାର୍ମିକ ବିଶ୍ୱାସର ପ୍ରତୀକକୁ ବୁଝାଏ, ତା ସତ୍ତ୍ୱେ ଏହା ଏକ ବିଚାରଧାରା, ଯାହା ସାମାଜିକ ଆଚରଣ ପଦ୍ଧତିକୁ ବୁଝାଏ। ଭାରତ ଓ ଜଗନ୍ନାଥ ସମାନ ଭାବରେ ବିଶ୍ୱମୁଖୀ ମାନବବାଦର ପ୍ରବର୍ତ୍ତକ। ଏହା ଦେବତ୍ୱ ଆଡ଼କୁ ମାନବତାର ଯାତ୍ରାପଥ। ଆକୁମାରୀ କାଶ୍ମୀର ବିସ୍ତୃତ ଭାରତର ସବୁ ପ୍ରାନ୍ତରୁ ଜଗନ୍ନାଥ ଯାତ୍ରୀମାନଙ୍କର ସମାଗମ ହୁଏ। ଭାରତୀୟ ସଂସ୍କୃତିର ବିବର୍ତ୍ତନ, ଆବର୍ତ୍ତନ ଓ ଉଦ୍ବର୍ତ୍ତନ ଯେମିତି ନିରବଚ୍ଛିନ୍ନ, ସେମିତି ଜଗନ୍ନାଥଙ୍କ ଆବିର୍ଭାବ, ଅଭିବୃଦ୍ଧି ଏବଂ ଆଭିମୁଖ୍ୟ ଅପ୍ରତିହତ। ଭାରତୀୟ ସଂସ୍କୃତିରେ ଆଦର୍ଶ, ମୂଲ୍ୟବୋଧ, ବାସ୍ତବତା, ହେତୁବାଦ, ଭାବବାଦ ଯେମିତି ସମନ୍ୱୟ, ସେମିତି ଜଗନ୍ନାଥ ସଂସ୍କୃତିରେ ଅଲୌକିକ ଶକ୍ତିମରା ଓ ଲୌକିକ ସ୍ୱାଭାବିକତା ସଂଯୋଜିତ। ଭାରତୀୟ ଜାତୀୟ ସଂହତିରେ ଜଗନ୍ନାଥଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଧାର୍ମିକ, ସାମାଜିକ ଓ ସାଂସ୍କୃତିକ ମିଳନପୀଠ ଭାବରେ ଜଗନ୍ନାଥ ଧାମ ହଜାର ହଜାର ବର୍ଷ ଧରି ପ୍ରତିଷ୍ଠା ଲାଭ କରିପାରିଛି। ବେଦ, ରାମାୟଣ, ମହାଭାରତ ଯୁଗଠାରୁ ଆରମ୍ଭ କରି ମୋଗଲ, ମରହଟ୍ଟା, ଇଂରେଜ ଯୁଗ ପର୍ଯ୍ୟନ୍ତ ଭାରତୀୟ ଭୂଖଣ୍ଡ ଭାବରେ ଓଡ଼ିଶା ଜଗନ୍ନାଥଙ୍କୁ ନେଇ ମହାଭାରତୀୟ ସ୍ୱୀକୃତି ଓ ସମ୍ପ୍ରତି ଲାଭ କରିପାରିଛି। ଭାରତୀୟ ଚତୁର୍ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ଉତ୍ତରରେ କାଶୀ ବିଶ୍ୱନାଥ ବା ବଦ୍ରିନାଥ ଏବଂ ପୂର୍ବରେ ଜଗନ୍ନାଥ। ଏହିପରି ଚତୁର୍ଦିଗ, ଚତୁର୍ମୁଖ, ଚତୁର୍ହସ୍ତ ବିଶିଷ୍ଟ ଭାରତୀୟ ପ୍ରାଚୀନ ସଂସ୍କୃତିରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଚତୁରାକ୍ଷର, ଚତୁର୍ଦ୍ୱାର ବିଶିଷ୍ଟ ବିଶାଳ ରସାଳ କଳା ଭାସ୍କର୍ଯ୍ୟ ମଣ୍ଡିତ ଶ୍ରୀମନ୍ଦିର ଏବଂ ଭିନ୍ନ ଭିନ୍ନ ଋତୁ ପର୍ଯ୍ୟାୟରେ ପର୍ବପର୍ବାଣୀ, ବିଶେଷ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ପ୍ରତିବର୍ଷ ରଥଯାତ୍ରାରେ ଭାରତୀୟ ସଂସ୍କୃତିର ଏକାତ୍ମକ ଅଖଣ୍ଡତା ପ୍ରତିପାଦିତ କରିଆସିଛି। ଜଗନ୍ନାଥ ଓ ଭାରତ ଉଭୟ ଯେପରି ଯୁଗ ଯୁଗ ଧରି ପରସ୍ପର ପ୍ରତି ଚୁକ୍ତିବଦ୍ଧ, ସବୁ ଭାରତୀୟ ଭାଷା, ଜାତି, ବର୍ଣ୍ଣ ଓ ବିଶ୍ୱାସର ମନୀଷା ଓ ସନ୍ଥମାନେ ଜଗନ୍ନାଥ ଧାମକୁ ଆସି ସେମାନଙ୍କର ସିଦ୍ଧାନ୍ତ ପ୍ରଚାର କରିଯାଇଛନ୍ତି। ଜଗନ୍ନାଥଙ୍କୁ କେନ୍ଦ୍ର କରି ତକ୍ଷଶିଳା ଓ ନାଳନ୍ଦା ଭଳି ଏକ ଅତି ଉନ୍ନତ ବୈଜ୍ଞାନିକ ପ୍ରୟୋଗଶାଳା ଯେପରି ଗୋଟିଏ ବିଶ୍ୱବିଦ୍ୟାଳୟର ସ୍ୱାଭାବିକ ସ୍ଥାନ ଗ୍ରହଣ କରିଆସିଛି, ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି, ଶୈବ, ବୈଷ୍ଣବ, ଗାଣପତ୍ୟ, ସୌର ଇତ୍ୟାଦି ସକଳ ସଂସ୍କୃତିର ପ୍ରତିନିଧିତ୍ୱ କରନ୍ତି ଜଗନ୍ନାଥ। ଆଚାର୍ଯ୍ୟ ଆଦିଶଙ୍କର, ରାମାନୁଜ, ଚୈତନ୍ୟ, କବୀର, ନାନକ ପ୍ରମୁଖ ବହୁ ସିଦ୍ଧ ସାଧକ ଅବତାରୀ ପୁରୁଷଙ୍କର ସ୍ମୃତିଧନ୍ୟ ଆଲେଖ୍ୟରେ ଜଗନ୍ନାଥ ସଂସ୍କୃତି ଭାରତୀୟ ଆଧ୍ୟାତ୍ମିକତାରୁ ଉଦ୍ଦୀପିତ କରି ଆସିଛି। ଏହାର ଭିତ୍ତିଭୂମି ଓଡ଼ିଶାର ପଞ୍ଚସଖା ଯୁଗ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ରାଜନୈତିକ ବାତାବରଣରେ ଜଗନ୍ନାଥଙ୍କର ମଧ୍ୟ କିଛି କିଛି ଅଂଶ ରହିଛି। କେବଳ ବୈଦେଶିକ ଆକ୍ରମଣୀୟ କବଳରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ କିଛି ପ୍ରତିରକ୍ଷା ବ୍ୟବସ୍ଥା ଅନୁସୃତ ହୋଇଛି। ଠିକ୍ ଭାରତୀୟ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଏକ ପ୍ରକାର ଗୃହୀତ ବାସ୍ତବତା, ଯାହାକୁ ଭୁଲ ବୁଝିବା ଠିକ୍ ନୁହେଁ। ଓଡ଼ିଶାର ରାଜବଂଶ ଏବଂ କେତେକ ଅନ୍ୟ ରାଜ୍ୟର ରାଜା ଓ ସମ୍ଭ୍ରାନ୍ତ ଶ୍ରେଣୀ ଜଗନ୍ନାଥଙ୍କ ପାଇଁ ସୁରକ୍ଷା ଓ ପରିଚାଳନା ପାଇଁ ବିପୁଳ ସମ୍ପତ୍ତିର ବ୍ୟବସ୍ଥା କରିଯାଇଛନ୍ତି। ଇତିହାସରେ ବରଂ ଦେଖାଯାଇଛି, ଭାରତବର୍ଷ ତାର ସ୍ୱାଧୀନତା ହରାଇଛି, ସାଂସ୍କୃତିକ ଅବକ୍ଷୟର ଶିକାର ହୋଇଛି, କିନ୍ତୁ ଜଗନ୍ନାଥ ସଂସ୍କୃତିର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରହିଛି। ଜଗନ୍ନାଥ ଇଷ୍ଟେଟ୍ ଗୋଟିଏ ସ୍ୱୟଂଶାସିତ ସଂସ୍ଥା। ଏଥିରେ ରାଜନୈତିକ ହସ୍ତକ୍ଷେପ ହୁଏ ନାହିଁ, ବରଂ ପୃଷ୍ଠପୋଷକତା ରହେ। ଭାରତୀୟ ସଂସ୍କୃତି ଯେତେବେଳେ ଛିନ୍ନ ବିଚ୍ଛିନ୍ନ ଓ ଅଧୋଗତି ଲାଭ କରିଛି, ସେତେବେଳେ ଜଗନ୍ନାଥ ସଂସ୍କୃତି ସମସ୍ତ ରାଜନୈତିକ ସଂଘର୍ଷ, ବିଦ୍ୱେଷ ଓ ବିପତ୍ପାତ ମଧ୍ୟ ଦେଇ ଏହାର ସେବକ, ପଣ୍ଡା, ପ୍ରତିହାରୀ ଓ ନିୟୋଗ ମଣ୍ଡଳୀଙ୍କ ଦ୍ୱାରା ଭାରତୀୟ ସାଂସ୍କୃତିକ ଉତ୍କର୍ଷ ବଜାୟ ରଖିପାରିଛି। ଜଗନ୍ନାଥଙ୍କର ମୁଖ୍ୟ ସେବକ ଭାବେ ଗଜପତି ବଂଶୋଦ୍ଭବ ରାଜାମାନେ ପରାକ୍ରମ କ୍ରମେ ଜଗନ୍ନାଥଙ୍କୁ ଆଶ୍ରୟ କରି ଅନ୍ୟାନ୍ୟ ରାଜନ୍ୟ ମଣ୍ଡଳୀୟ ସ୍ତରରେ ଶ୍ରେଷ୍ଠକୁ ଦାବି କରନ୍ତି। ଏଥିପାଇଁ କୁହାଯାଏ, ଲକ୍ଷେ ରାଜାର ମଉଡ଼ମଣି ଠାକୁର ରାଜା ବା ଗଜପତି। ଏ ରାଜା ଜଗନ୍ନାଥଙ୍କ ପ୍ରତିନିଧି। ସମସ୍ତ ସେବା ପୂଜା ଓ ପର୍ବପର୍ବାଣୀ ଏହି ଠାକୁର ରାଜାଙ୍କର ସ୍ଥିତି। ଜଗନ୍ନାଥ ସର୍ବସ୍ୱ। ଏହାଙ୍କର ସ୍ୱତନ୍ତ୍ର ରାଜ୍ୟ ନାହିଁ, ରାଜତ୍ୱ ମଧ୍ୟ ନାହିଁ। କେବଳ ଜଗନ୍ନାଥ ସମ୍ପର୍କିତ ଏ ସମସ୍ତ କାର୍ଯ୍ୟକ୍ରମରେ ଏହାଙ୍କର ଭୂମିକା ସୁନିର୍ଦ୍ଦିଷ୍ଟ। ଭାରତବର୍ଷରୁ ରାଜା ଉପାଧିର ସମାଧି ହୋଇଛି, କିନ୍ତୁ ଜଗନ୍ନାଥଙ୍କର ଚଳତି ପ୍ରତିମା ଠାକୁର ରାଜା ଗଜପତି ଆଜି ମଧ୍ୟ ସମ୍ରାଟଙ୍କ ଭଳି ସମ୍ମାନିତ। ସଂସ୍କୃତି, ସ୍ତୁତି ଓ ସଂହତି। ବହୁ ଐକ୍ୟ ସଂହତିର ଭାବନାରେ ଗୋଟିଏ ଜଗନ୍ନାଥ ସଂସ୍କୃତି ସହିତ ଜାତୀୟ ସଂହତିର ପ୍ରସଙ୍ଗ ଯୁକ୍ତିଯୁକ୍ତ। ଦୁଇଟି ଭାବାତ୍ମକ ଏବଂ ଅନୁଭବର କଥା। ଜଗନ୍ନାଥଙ୍କୁ କେନ୍ଦ୍ର କରି ଏପରି ମୈତ୍ରୀ ଆତ୍ମୀୟତାର ବିବରଣୀ ରହିଛି। ଅନେକ ଲିଖିତ, ଅନେକ ଅଲିଖିତ ସଂସ୍କୃତିର କଥା ଯେତେବେଳେ କୁହାଯାଏ, ସେତେବେଳେ ଗୋଟିଏ ସାଧାରଣ ଭାବନାରେ ସମସ୍ତେ ଏକମତ ହେବାକୁ ବୁଝାଏ। ଜାତୀୟ ସଂହତିର ଅର୍ଥ ଗୋଟିଏ ଦେଶ, ଜାତି, ଗୋଟିଏ ନୀତି, ଗୋଟିଏ ଲକ୍ଷ୍ୟ ନେଇ ଅଗ୍ରଗତି କରିବା। ଆମ ଦେଶ ପ୍ରକାର ଭାବଗତ ଅନୁଭବକୁ ଜଗନ୍ନାଥ ସଂସ୍କୃତି ଯୁଗ ଯୁଗ ଧରି ପରିପୁଷ୍ଟ କରିଆସି ବିଦେଶୀ ରାଜତ୍ୱ ସମୟରେ ମଧ୍ୟ ଆମେ ଗୋଟିଏ ଦେଶର ପରିଚୟ ଲାଭ କରିପାରିଥିଲୁ। କନ୍ୟାକୁମାରୀଠାରୁ କାଶ୍ମୀର ଯାଏଁ ସମସ୍ତ ଭାରତୀୟ ଭାବରେ ପରିଗଣିତ ହୋଇଥିଲୁ। ସେଠାରେ ଓଡ଼ିଆ, ବଙ୍ଗାଳୀ, ତେଲେଙ୍ଗା, ତାମିଲ, ଗୁଜୁରାଟୀ, ମହାରାଷ୍ଟ୍ରୀ ଇତ୍ୟାଦି ସବୁ ଭାଷାଭାଷୀ ଏହି ଭାରତୀୟ ପରିଚୟ ଦ୍ୱାରା ଚିହ୍ନିତ ହୋଇଥିଲେ। ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଏ ସମସ୍ତ ଭାଷାଭାଷୀଙ୍କର ସମ୍ପର୍କ ରହିଆସିଛି। ଏପରିକି ମୁସଲମାନ ଏବଂ ଖ୍ରୀଷ୍ଟିଆନ, ବୌଦ୍ଧ ଇତ୍ୟାଦିଙ୍କ ସମବିଶ୍ୱାସର ମଧ୍ୟ ସାମଞ୍ଜସ୍ୟ ରହିଛି। ମୁଖ୍ୟତଃ ଜଗନ୍ନାଥ ଦର୍ଶନ କରିବା ଅଭିଳାଷ ନେଇ ସମବେତ ସମାଗମ ସମସ୍ତ ଭକ୍ତ ଅନୁଗତମାନଙ୍କ ମଧ୍ୟରେ ଯେପରି ସଦ୍ଭାବ ସହଯୋଗ ପ୍ରକାଶ ପାଏ, ତାହା ବର୍ଣ୍ଣନାତୀତ। ବିଶେଷ କରି ରଥଯାତ୍ରା ସମୟରେ ଏପରି ଏକ ବିଶାଳ ଜନସମାବେଶ ହୁଏ, ଯାହାକୁ କୌଣସି ରାଜନୈତିକ ପରିବର୍ତ୍ତନ ବା ପୃଷ୍ଠପୋଷକତା ଦ୍ୱାରା କରାଯାଇପାରିବ ନାହିଁ। ଏହାଛଡ଼ା ପ୍ରତିଦିନ ଦେଶର ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ଦର୍ଶନାର୍ଥୀଙ୍କର ଅପ୍ରତିହତ ସ୍ରୋତ ଛୁଟିଥାଏ। କାହାରି ମନରେ ସଂକର୍ଷତା ନଥାଏ। ସମସ୍ତେ ଗୋଟିଏ ଉଦ୍ଦେଶ୍ୟରେ ଆସନ୍ତି। ଆନନ୍ଦ ଉଲ୍ଲାସରେ ଜଗନ୍ନାଥ ଦର୍ଶନ କରି ଶାନ୍ତି ପାଆନ୍ତି। ଏଥିପାଇଁ ଜଗନ୍ନାଥଙ୍କୁ ସମସ୍ତେ ଆତ୍ମାର ପ୍ରତିବିମ୍ବ ଭାବରେ ଦେଖିଥାନ୍ତି। ସେତେବେଳେ କେହି ଜାତି, ଭାଷା, ଗୋଷ୍ଠୀ କଥା କହି ଭାବିନଥାନ୍ତି। ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୋଇଥାନ୍ତି। ଜଗନ୍ନାଥ ସଂସ୍କୃତି ବସ୍ତୁତଃ ଭାରତୀୟ ଜାତୀୟ ସଂହତି ରକ୍ଷା ଦିଗରେ ଶକ୍ତିଶାଳୀ ଭୂମିକା ଗ୍ରହଣ କରିଆସିଛି। ରାଜନୀତି ଓ ଧର୍ମ ଉଭୟ ଦୃଷ୍ଟିରୁ ଜଗନ୍ନାଥ ଜାତୀୟ ସଂସ୍କୃତିର ପ୍ରତୀକ। ଏହା ଓଡ଼ିଶା ପାଇଁ ଯେମିତି ସତ୍ୟ, ମାନବିକତା ହେଉଛି ଏହାର ଆଦର୍ଶ। ଆଜି ଆମେ ସ୍ୱାଧୀନ ଭାରତରେ ଜାତୀୟ ସଂହତି ନେଇ ଚିନ୍ତିତ ହେବା ଦୁଃଖର କଥା। ଏ ଦେଶରେ ଜଗନ୍ନାଥ ଅଛନ୍ତି। ଏ ଦେଶ ବିକାଶର ପଥରେ ଅବିରତ ଉଦ୍ୟତ। ତେଣୁ ଭାରତ ନାମ ବହନ କରିଛି। ଶାସନ ବ୍ୟବସ୍ଥା ଯାହା ହେଉ, କିନ୍ତୁ ଅନୁଶାସନ ହେଉଛି ଏ ଦେଶର ସନାତନ ସଂସ୍ଥା। ଏହା ହଜାର ହଜାର ବର୍ଷ ଧରି ଭାରତକୁ ବିଶ୍ୱ ସମ୍ମୁଖରେ ଗୋଟିଏ ଦେଶ, ଗୋଟିଏ ଜାତି ଭାବରେ ପରିଚିତ କରିଛି। ବ୍ୟକ୍ତିର ପରିଚୟ ସମଷ୍ଟିରେ ରୂପାନ୍ତରିତ ହୁଏ। ସେଥିରେ ଶକ୍ତିର ମହତ୍ତ୍ୱ ହ୍ରାସ ପାଏ ନାହିଁ, ବରଂ ବୃଦ୍ଧି ହୁଏ। ଏହି ଭାବନାର ସ୍ରୋତ ଧରେଇ ଦେଇଛନ୍ତି ଜଗନ୍ନାଥ। ସେ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀରୁ ହିଁ ତାଙ୍କର ଏ ଯୁଗୋପଯୋଗୀ ସନ୍ଦେଶ ଶୁଣାଇ ଆସିଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କଲେ ଜଣାଯାଏ ଯେ ଭାରତୀୟ ସଂସ୍କୃତି ବିକୃତ, ବିକଳ ଏବଂ ଏକ ଐତିହାସିକ ଦଲିଲ ଭାବରେ ସ୍ଥାନିତ ହେଲା ବେଳେ ଜଗନ୍ନାଥ ସଂସ୍କୃତି ସମସ୍ତ କାଳ ପ୍ରଭାବିତ ଅତିକ୍ରମ କରି ଅକ୍ଷୟ, ଅଖଣ୍ଡ ଏବଂ ଶାଶ୍ୱତ ଭାବମୂର୍ତ୍ତିରେ ପ୍ରତିଷ୍ଠିତ। ଭାରତବର୍ଷକୁ ବହୁ ଧର୍ମର ଉଦ୍ଭବ, ଅଭିବୃଦ୍ଧି ଓ ବିଲୟ ଘଟିଛି, କିନ୍ତୁ ଜଗନ୍ନାଥ ସଂସ୍କୃତିର ଧର୍ମ ଏତେ ସୁଗଭୀର ଓ ସୁଦୃଢ଼ ଅଟେ ଯେ ଏହା ଧୀରେ ଧୀରେ ଭାରତର ଭୂଗୋଳକୁ ଅତିକ୍ରମ କରି ଭାରତୀୟ ସଂସ୍କୃତିର ବିଶେଷତ୍ୱ, ପ୍ରେମ, ମୈତ୍ରୀ, ଅଖଣ୍ଡତାର ଜୟଯାତ୍ରା ରଚନା କରିଚାଲିଛି। ଜଗନ୍ନାଥ ରଥ ଏହାର ପ୍ରତ୍ୟକ୍ଷ ଦୃଷ୍ଟାନ୍ତ।
ଏପରି ଏକ ଗଣକେନ୍ଦ୍ରିତ ମହାମାଧ୍ୟମ ମାଦଳାପାଞ୍ଜି ଯୁଗରୁ ବର୍ତ୍ତମାନ ଇଲେକ୍ଟ୍ରୋନିକ ବ୍ୟବସ୍ଥାରେ ବିଶ୍ୱ ପ୍ରସାରୀ ହୋଇପାରିଛି। ଏହା ପରମ ସୌଭାଗ୍ୟ ବିଷୟ। ଆଜିର ଭାରତ ବିଭାଜିତ। ଭାଷା, ଜାତି, ଧର୍ମ, ଗୋଷ୍ଠୀ ଇତ୍ୟାଦିକୁ ନେଇ ଦେଶବ୍ୟାପୀ କ୍ରମାଗତ ଅଶାନ୍ତି, ଉପଦ୍ରବ, ଉଚ୍ଚାରଣା, ହତ୍ୟା, ଲୁଣ୍ଠନ, ସନ୍ତ୍ରାସବାଦ ବଳବତ୍ତର ରହିଥିଲା ବେଳେ ଭାରତୀୟ ସଂସ୍କୃତିର ବିଶ୍ୱଜନୀନ ଆଦର୍ଶ ଅଭିଳାଷକୁ ଜଗନ୍ନାଥ ସଂସ୍କୃତି ପ୍ରମୂର୍ତ୍ତ କରିପାରିଛି। ଭାରତୀୟ ପୁନର୍ଜାଗରଣରେ ଜଗନ୍ନାଥ ସଂସ୍କୃତିର ଅବଦାନ ଅମିଳିତ। ଆମେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏତେ ବଡ଼ ବିଶାଳ, ଏତେ ମହାନ ସାଂସ୍କୃତିକ ଆଜି ଯଦି ଅନୁଭବ କରିପାରିବା, ତେବେ ଆମ ଭିତରୁ ବିଦ୍ୱେଷର ବିଷକ୍ରିୟା ଦୂରୀଭୂତ ହୋଇପାରିବ। ଜଗନ୍ନାଥ ହିଁ ଜନନାଥ, ଜନତା ଜନାର୍ଦ୍ଦନଙ୍କ ସ୍ୱରୂପରେ ଶ୍ରୀ ଉଦ୍ଭାସିତ ହୋଇ ଉଠନ୍ତି। ଜାତୀୟ ସଂହତି ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ଭୂମିକାରେ ଅନୁଶୀଳନ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଆବଶ୍ୟକତା। ରାଜନୀତିରେ ବର୍ତ୍ତମାନ ସମାଜକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଯେପରି ଚେଷ୍ଟା ଚାଲିଛି, ସେଥିରୁ ମୁକ୍ତ ହେବା ପାଇଁ ଜଗନ୍ନାଥ ସଂସ୍କୃତି ରକ୍ଷା କବଚ ହେବ। ସମସ୍ତ ସମ୍ପ୍ରଦାୟ, ଭାଷା, ଜାତି, ଗୋଷ୍ଠୀ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେଉଛି ଜଗନ୍ନାଥ ସଂସ୍କୃତିର ମୌଳିକ ସିଦ୍ଧାନ୍ତ। ଏହାର ବିକଳ୍ପ ନାହିଁ। ଏହାର ସୁରକ୍ଷା ପାଇଁ ସମସ୍ତେ ଶାସନ, ସମାଜ, ପ୍ରତ୍ୟେକ ଆଗ୍ରହୀ ହେବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।